ସ୍ୱଦେଶ ରାଉତରାୟ, ସଭାପତି, କ୍ରେଡାଇ ଓଡ଼ିଶା। କ୍ରେଡାଇ Home and Decor 2025 ପ୍ରଥମ ଥର ପାଇଁ ଓଡ଼ିଶାର ସମସ୍ତ ବିଲ୍ଡରଙ୍କୁ, ଥ୍ରୁଆଉଟ୍ ଓଡ଼ିଶାରୁ ସବୁ ଡେଭଲପର ମାନେ ଏଠି ଯୋଗ ଦେଇଛନ୍ତି। 120ଟା ଡେଭଲପର ଏଠି ପାର୍ଟିସିପେଟ୍ କରିଛନ୍ତି ଆଉ ହୋମ୍ ଆଣ୍ଡ ଡେକର ପ୍ରଡ଼କ୍ଟରୁ ରହିଛନ୍ତି 120ଟା ପାର୍ଟିସିପେଟ୍ ଅଛି। ଏଥିରେ 240 ଷ୍ଟଲ୍ ଅଛି। ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଠି ସମସ୍ତେ ଆସନ୍ତୁ, ସମସ୍ତ ଷ୍ଟଲ୍ ବୁଲନ୍ତୁ, ନିଜ ପସନ୍ଦର ଘର ପସନ୍ଦ କରିକି ତାକୁ ଉପଭୋଗ କରନ୍ତୁ ଏବଂ ଏଠି ଭେରାଇଟି ଅଫର୍ ଅଛି। ଏହି ସମୟରେ ଯେ ଏଠି ବୁକିଂ କରିବେ, ତାଙ୍କୁ ସବୁ ଡେଭଲପର ତରଫରୁ ସ୍ପେଶାଲ ଡିସକାଉଣ୍ଟ ଅଛି। ଏଇଟା 20ରୁ ଆପଣଙ୍କର 29 ତାରିଖ ପର୍ଯ୍ୟନ୍ତ ଚାଲୁଛି। ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଏଇଟା ରହିବ। ଏଠାରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। କଲଚରାଲ ପ୍ରୋଗ୍ରାମ ବି ରହୁଛି, କିଡ୍ ଜୋନ୍ ରହିଛି, ଫୁଡ୍ସ ଜୋନ୍ ରହିଛି। ଟୋଟାଲ 240ଟା ଷ୍ଟଲ୍ ଅଛି। 240ଟା ଷ୍ଟଲ୍ ଅଛି। 120ଟା ଡେଭଲପର ପାର୍ଟିସିପେଟ୍ କରିଛନ୍ତି, 120ଟା ରହିଛନ୍ତି ହୋମ୍ ଆଣ୍ଡ ଡେକର। ଏଥିରେ ଯାହା ରିକ୍ୱାରମେଣ୍ଟ ଅଛି ଆପଣଙ୍କର, ଫର୍ନିସିଂ ଆଇଟମ୍ ରହୁଛି ହୋମ୍ ଆଣ୍ଡ ଡେକର। ବାହାରୁ ଆରାଉଣ୍ଡ ହୋମ୍ ଆଣ୍ଡ ଡେକରରୁ ଆସିଛନ୍ତି, 40ରୁ 50 ଜଣ ଆସିଛନ୍ତି। ଆଉ ଏଠି ଓଡ଼ିଶାର ସମସ୍ତ ସହରରୁ ଯେତିକ ଡେଭଲପର, ପ୍ରାୟ ସମ୍ବଲପୁର, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଭଦ୍ରକ, ବାରିପଦା, ସବୁ ଡେଭଲପର ମାନେ ଏଠି ଯୋଗ ଦେଇଛନ୍ତି।
ଏ ଯେଉଁ ପ୍ରପର୍ଟି ଏକ୍ସପୋ ଏତେ ବଡ଼ ଆକାରରେ କ୍ରେଡାଇ ଓଡ଼ିଶା କରିଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଜଣେଇବୁ, କାରଣ ସବୁ ଷ୍ଟେଟ୍ରେ ଏମିତି ପ୍ରପର୍ଟି ଏକ୍ସପୋ ବି ହୁଏ, ଯେଉଁଠିକି କେବଳ ସେଇ ଷ୍ଟେଟ୍ର ନୁହେଁ, ଅଲଗା ଲୋକ ମଧ୍ୟ ବାହାରୁ ବି ଆସିକି ଇନଭେଷ୍ଟ କରନ୍ତି। ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ବଢ଼େ ଆମ ରାଜ୍ୟରେ। ତା ସାଙ୍ଗରେ ଗୋଟିଏ ପ୍ଲାଟଫର୍ମରେ ସବୁ ଷ୍ଟେଟ୍ ସିଟିର ପ୍ରୋଜେକ୍ଟ ଶୋକେସ୍ ହେଇଛି। ଯେ ଚାହିଁବେ ସପୋଜ୍ ଏଇଠୁ କଟକରେ ନା କିଣିବା ପାଇଁ କି ଭୁବନେଶ୍ୱରରେ କି ଭଦ୍ରକରେ, ତ ତାଙ୍କୁ ସବୁ ଜାଗାରେ ନ ଯାଇକି ଗୋଟିଏ ପ୍ଲାଟଫର୍ମରେ ଆସିକି, ଗୋଟିଏ ମଞ୍ଚରେ ଆସିକି ସେ ଯାହା ବି ପ୍ରୋଜେକ୍ଟ ଅଛି ସିଲେକ୍ଟ କରିପାରିବେ। ତା ସାଙ୍ଗରେ ଇଣ୍ଟେରିୟର ଅଲଗା ଅଲଗା ଷ୍ଟଲ୍ ମଧ୍ୟ ଲାଗିଛି। ତ ଏଇଭଳି ସ୍କୋପ୍ ନିହାତି ମିଳିବା କଥା। ଆଉ କ୍ରେଡାଇଠୁ ବି ଆଶା କରିବୁ କି ଭଲ ଟ୍ରାନ୍ସପେରେଣ୍ଟ ୱେରେ ନିଶ୍ଚୟ କାମ କରିବେ। ଯେଉଁ ସ୍କିଲ୍ ଡେଭଲପମେଣ୍ଟର ଆରମ୍ଭ କରୁଛନ୍ତି ଗୋଟେ ଇନଷ୍ଟିଚ୍ୟୁଟ୍, ତାକୁ ବି ବହୁତ ଆଗକୁ ନେଇକି ଯିବେ, ତାକି ଆମର ଲୋକାଲ୍ ପିଲାମାନେ, ଲୋକାଲ୍ ଯେଉଁ କାମ କରୁଛନ୍ତି, ରାଜମିସ୍ତ୍ରୀରୁ ନେଇକି ସମସ୍ତେ, ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ମିଳିବ ଟ୍ରେନିଂ ନେବା ପାଇଁ ଆଉ ଲୋକାଲ୍ ପିଲାମାନେ ଅପରଚ୍ୟୁନିଟି ମିଳିବ ଲୋକାଲ୍ ଏଇଠି ସଂସ୍ଥାରେ କାମ କରିବା ପାଇଁ। ବହୁତ ଦୂର ହେବ, କାରଣ ଏଇ ଯେଉଁ ରିଅଲ୍ ଏଷ୍ଟେଟ୍ ମାଧ୍ୟମରେ ଡାଇରେକ୍ଟ ଇନଡାଇରେକ୍ଟ ଯଦି ଦେଖିବେ, 100ରୁ ଅଧିକ ଇଣ୍ଡଷ୍ଟ୍ରି ଡିପେଣ୍ଡେଣ୍ଟ। ସିମେଣ୍ଟ ହେଇଯାଉ, ଷ୍ଟିଲ୍ ହେଇଯାଉ, ଛୋଟ ଛୋଟ ପ୍ରଡକ୍ଟ ଇଣ୍ଡଷ୍ଟ୍ରି, ଇଭେନ୍ ଗୋଟେ ପ୍ରୋଜେକ୍ଟ ଛିଡ଼ା ହେଇଗଲା ପରେ ଗୋଟେ କ୍ଷୀରବାଲା, ଅଣ୍ଡା ଡେଲିଭରିରୁ ନେଇକି ସମସ୍ତଙ୍କର ଗୋଟେ ରୋଜଗାରର ସୋର୍ସ ହେଇଯାଏ। ତ ନିହାତି ଏ ସେକ୍ଟର ଯେତେ ଅର୍ଗାନାଇଜ୍ ୱେରେ ଡେଭଲପ୍ କରିବ, ଯେତେ ଭଲ ୱେରେ ଡେଭଲପ୍ କରିବ, ଯେମିତି ସାଧାରଣ ଲୋକଙ୍କ ପାଇଁ ଉପକୃତ ହେଇପାରିବ ଆଉ ହ୍ୟୁଜ୍ ଜବ୍ କ୍ରିଏସନ୍ ହେଇପାରିବ ଆମ ରାଜ୍ୟ ଭିତରେ।